ବିଚ ରାସ୍ତାରେ ମହିଳା ଓକିଲଙ୍କୁ ଅସଦାଚରଣ ସହ ଆକ୍ରମଣ। ଜଣେ ଦୁର୍ବୃତ୍ତଙ୍କୁ ଅଟକ ରଖି ପୋଲିସ ଜିମା ଦେଲେ ସ୍ଥାନୀୟ ଲୋକ। ବ୍ରହ୍ମପୁର କୋଟପେଟା ଛକରେ ଦେଖିବାକୁ ମିଳିଛି ଏଭଳି ଘଟଣା। ସୂଚନା ଅନୁସାରେ ଆଜି ସନ୍ଧ୍ୟା 5ଟାରେ ମହିଳା ଓକିଲ ଜଣକ କୋର୍ଟରୁ କାମ ସାରି ସ୍ୱାମୀଙ୍କ ଘରକୁ ଯାଉଥିଲେ। ଏହି ସମୟରେ କୋଟପେଟା ଛକରେ 3 ଜଣ ଦୁର୍ବୃତ୍ତ ଓକିଲଙ୍କୁ ଅସଦାଚରଣ କରିଥିଲେ। ଅସଦାଚରଣକୁ ନେଇ ମହିଳା ଜଣକ ସ୍ୱାମୀଙ୍କୁ ଜଣାଇଥିଲେ। ଏନେଇ ସ୍ୱାମୀ ଦୁର୍ବୃତ୍ତଙ୍କୁ କାହିଁକି ଅସଦାଚରଣ କରୁଛ ବୋଲି ପଚାରିଥିଲେ। ଏହାପରେ ଦୁର୍ବୃତ୍ତମାନେ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କୁ ଆକ୍ରମଣ କରିଥିଲେ। ଏହି ସମୟରେ ଘଟଣାସ୍ଥଳରେ ଉପସ୍ଥିତ ଥିବା ସ୍ଥାନୀୟ ଲୋକ 3 ଦୁର୍ବୃତ୍ତଙ୍କ ମଧ୍ୟରୁ ଜଣଙ୍କୁ କାବୁ କରି ପୋଲିସର ଜିମା ଦେଇଥିଲେ। ଅନ୍ୟ 2 ଜଣ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ସ୍ଥାନୀୟ ଲୋକଙ୍କ ଦ୍ୱାରା କାବୁ କରାଯାଇଥିବା ଦୁର୍ବୃତ୍ତକୁ ପୋଲିସ ଜିମା ଦିଆଯାଇଛି। ଫେରାର ଥିବା ଦୁର୍ବୃତ୍ତକୁ ଗିରଫ କରିବା ପାଇଁ ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ଉଭୟ ସ୍ୱାମୀ ସ୍ତ୍ରୀ।
ତାଙ୍କୁ ମୁଁ ନେଇକି ଯେତେବେଳେ ଘରକୁ ଫେରୁଥିଲି, ସେ ସମୟରେ ଠିକ୍ କୋର୍ଟପେଟା ଛକରେ 3 ଜଣ ଅସାମାଜିକ ଯୁବକ ମଦ୍ୟପାନ କରିଥିଲେ। ସିଏ ମୋ ସ୍ତ୍ରୀଙ୍କର ପଛପଟୁ ହାତ ମାରିଲେ। ସେ ଯେଉଁ ମୋଟା ଲୋକଟି ଯାହାକୁ ଏବେ ଥାନାରେ ରଖିଛନ୍ତି, ବିଏନପୁର ଥାନାରେ, ସିଏ ମୋ ସ୍ତ୍ରୀଙ୍କର ନାକକୁ ଆଉ ମୁହଁକୁ ପୁରା ମୁଥଟେ ମାରିଲେ ଆଉ ଛାତି ମଧ୍ୟ ବାଡ଼େଇଲେ। ଏତିକି ଭିତରେ ଆଉ ଜଣେ ଆଡ଼ଭୋକେଟ୍ ସ୍କୁଟିରେ ଯାଉଥିଲେ। ସେ ଗାଡ଼ି ରଖିକିରି ତାକୁ ଗାଳି ଗୁଲଜ କଲେ। ଗାଳି କରିବା ଭିତରେ ଅନ୍ୟ ପବ୍ଲିକ୍ ଯେତେବେଳେ ଆସିଲେ, ସେ 3 ଜଣ ଭିତରୁ 2 ଜଣ ଚାଲିଗଲେ, କୁଆଡ଼େ ଦୌଡ଼ିକି ପଳେଇଲେ। ଏ ଲୋକଟାକୁ ଆମେ ଥାନାରେ ଆଣିକିରି ଇଏରେ ଦେଲେ।
ଆଜି ବଡ଼ ଦୁଃଖ ଓ ପରିତାପର ବିଷୟ, ଯେଉଁଠି ଓକିଲ, ପୋଲିସମାନେ, ବୁଦ୍ଧିଜୀବୀମାନେ ସୁରକ୍ଷିତ ନାହାନ୍ତି, ସେଇଠି ଆଉ କ'ଣ ଆଶା କରାଯାଇପାରିବ? ଆମର ଦାବି, ଆକୁ ଯଦି ଉଚିତ ତଦନ୍ତ କରି ଉଚିତ ନ୍ୟାୟ ନ ଦିଆଯାଏ, ଆଗାମୀ ଦିନରେ ରାଜରାସ୍ତାରେ ଆନ୍ଦୋଳନ ହେବ।
ଆମେ ଚାହୁଁଛୁ ଅତି ଶୀଘ୍ର ଆଉ ଯେଉଁ 2 ଜଣ ଅଛନ୍ତି ତାଙ୍କୁ ପୋଲିସ ଗିରଫ କରିବା ବ୍ୟବସ୍ଥା କରୁ, ନହେଲେ ଆଗାମୀ ଦିନରେ ଆନ୍ଦୋଳନ ହେବ।